ମହଙ୍ଗା ହେବ ମାରୁତି ସୁଜୁକି କାର୍। ଜୁନ୍ ମାସରୁ ମାରୁତି ସୁଜୁକି କାର୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ଗୁରୁବାର ଦେଶର ସବୁଠୁ ଲୋକପ୍ରିୟ କାର୍ ନିର୍ମାତା କମ୍ପାନୀ ଏହାର ବିଭିନ୍ନ କାର୍ ମଡେଲର ଦାମ ବୃଦ୍ଧି ନେଇ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଜାରି ସୂଚନା ଅନୁସାରେ କାର୍ ଦାମ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ଇନପୁଟ୍ କଷ୍ଟ ବଢ଼ିବା ଯୋଗୁଁ କମ୍ପାନୀ ଉପରେ ଅଧିକ ବୋଝ ପଡ଼ୁଛି। ଏଥିପାଇଁ କମ୍ପାନୀ ଏହାର ସବୁ ଚାରି ଚକିଆ କାର୍ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଗୁରୁବାର ଏକ ନିୟାମକ ଫାଇଲିଂ କହିଛି ଯେ ଲଗାତାର ବଢ଼ୁଥିବା ଉତ୍ପାଦନ ଶୁଳ୍କ ଏବଂ ଇନପୁଟ୍ କଷ୍ଟ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଦାମ ଜୁନ୍ଠାରୁ ଲାଗୁ ହେବ। ତେବେ ଏହି ବୃଦ୍ଧି ଭିନ୍ନ ଭିନ୍ନ କାର୍ ମଡେଲ ହିସାବରେ ଅଲଗା ଅଲଗା ରହିବ ଏବଂ କିଛି କାର୍ 30,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏହା ସହ କମ୍ପାନୀ କହିଛି, ଗ୍ରାହକଙ୍କ ଉପରେ ଦର ବୃଦ୍ଧିର ପ୍ରଭାବ ଯଥାସମ୍ଭବ କମ୍ କରିବାକୁ ଧ୍ୟାନ ଦିଆଯାଉଛି। ସୂଚନା ଅନୁସାରେ ବଢ଼ୁଥିବା ଦର ବୃଦ୍ଧି ଏବଂ ଖର୍ଚ୍ଚ କାରଣରୁ ଅଟୋମୋବାଇଲ କମ୍ପାନୀ ଅନେକ ସମୟରେ ଦାମରେ ପରିବର୍ତ୍ତନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।